ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ମୁକୁନ୍ଦପୁର ଗ୍ରାମର ପାହାଡ଼ ଉପରେ ଥିବା ପ୍ରସିଦ୍ଧ ମଲ୍ଲିକେଶ୍ୱର ଶୈବପୀଠରେ ଶିବରାତ୍ରି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଭୋର 5ଟାରୁ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ମନ୍ଦିର ପୂଜକ ଜିତୁ ରଣା ରୀତିନୀତି ଅନୁଯାୟୀ ପୂଜା ଓ ହୋମଯଜ୍ଞ କଲା ପରେ ରାତିରେ ଲିଙ୍ଗାବରଣ, ଜାଗର ଏବଂ ମହାଦୀପ ଉଠିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋମଯଜ୍ଞ ଓ ଲିଙ୍ଗାବରଣ କାର୍ଯ୍ୟରେ ଗ୍ରାମର ହରିହର ଦାସ ଓ ନିରୁପମା ପଟ୍ଟନାୟକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଲା ପରେ ଏଠାରେ ମହାଦୀପ ଉଠିଥିଲା। ମନ୍ଦିର କମିଟିର ସଭାପତି ସୁଭାଷ ଚନ୍ଦ୍ର ଗୌଡ଼, ସମ୍ପାଦକ ହରିହର ଦାସଙ୍କ ସହ ଯୋଗେଶ୍ୱର ନାଲା, ସଦାନନ୍ଦ ସାହୁ, କାମେଶ୍ୱର ସାହୁକାର ଓ ଏସ୍ ଶ୍ରୀନିବାସ ରାଓ ପ୍ରମୁଖ ପରିଚାଳନା କରିଥିଲେ। Bureau report, News 2 Odia.
SafeMusicList.com, royalty-free music for marketing and promotional
ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଥିଲା ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠ। ରାୟଗଡ଼ା ଜିଲ୍ଲାର ତିନି ନଦୀ ବଂଶଧାରା ଚାଳ ଧୂଆଁ ଓ ଫଳଫଳିଆର ସଙ୍ଗମ ସ୍ଥଳ ପ୍ରସିଦ୍ଧ ମିନାଝୋଲାଠାରେ ପାଳିତ ହୋଇଯାଇଛି ଶିବରାତ୍ରି ଉତ୍ସବ। ଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶିବରାତ୍ରି ଦିନ ଭୋର 3ଟାରୁ ହିଁ ଠାକୁରଙ୍କ ପୂଜା କାର୍ଯ୍ୟ ସମାପ୍ତି ପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଏଠାରେ ଯେଉଁମାନେ ମାନସିକ ରଖିଥାନ୍ତି, ତାହା ନିଶ୍ଚୟ ରୂପେ ପୂରଣ ହୋଇଥାଏ ଓ ମାନସିକ ପୂରଣ ପରେ ଶ୍ରଦ୍ଧାଳୁମାନେ ଏହି ପବିତ୍ର ତିନି ନଦୀର ସଙ୍ଗମ ସ୍ଥଳକୁ ଆସି ମୁଣ୍ଡନ କରିଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ଏହି ପୀଠର ମୁଖ୍ୟ ବିଶେଷତ୍ୱ ହେଲା, ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାଏ, ସେମାନେ ଏହି ପବିତ୍ର ସ୍ଥଳକୁ ଆସି ନଡ଼ିଆ କଦଳୀ ସଙ୍ଗମ ସ୍ଥଳରେ ଅବସ୍ଥିତ ମୀନ ରୂପୀ ଶିବ ଭଗବାନଙ୍କ ଉପରେ ଚଢ଼େଇଲେ ନିଶାନ୍ତରୁ ମୁକ୍ତି ପାଇଥାନ୍ତି ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ଭକ୍ତଙ୍କ ଦର୍ଶନ ନିମନ୍ତେ ବହୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କ ନିମନ୍ତେ ଗୁଡେରୀ ଗ୍ରାମର ବହୁ ବଦାନ୍ୟ ବ୍ୟକ୍ତି ଅନ୍ନ ଛତ୍ରର ବ୍ୟବସ୍ଥା ବହୁ ଆବାହନ କାଳରୁ କରି ଆସୁଛନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଅନ୍ନ ପ୍ରସାଦ ଦେଇ ଆମେ ଆମକୁ ଗର୍ବ ଅନୁଭବ କରିବା ସହ ନର ସେବା ହିଁ ନାରାୟଣ ସେବା ବୋଲି ସେମାନେ ପ୍ରକାଶ କରିଛନ୍ତି। ଠିକ୍ ସେହିପରି ଏହି ଜିଲ୍ଲାର ଅନ୍ୟ ଏକ ଶୈବପୀଠ ହେଲା ବାବା ପାତାଳେଶ୍ୱର ମହାଦେବ, ଯାହାକି ହେରୁଆଲି ନିକଟରେ ଥିବା ପାଇକପଡ଼ାଠାରେ ଅବସ୍ଥିତ। ଏଠାରେ ଶିବ ଭଗବାନ ଲିଙ୍ଗ ରୂପେ ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ଖାସ କରି କୋଟିଏରୁ ଗୋଟିଏ ଶିବଲିଙ୍ଗ ଏଠାରେ ଆବିର୍ଭାବ ହୋଇଥିବା ବେଶ ମନୋଲୋଭା। ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏହି ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କଲେ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇପାରନ୍ତା ବୋଲି କିଛି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏହି ଶିବରାତ୍ରିରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥାନ୍ତି ଓ ଦିନସାରା ଉପବାସ ରହି ସନ୍ଧ୍ୟା ମହାଦୀପ ଉଠିଲା ପରେ ନିଜ ନିଜର ଉପବାସ ଭଙ୍ଗ କରିଥାନ୍ତି। ଏହି ମନ୍ଦିରର ବିଶେଷତ୍ୱ ହେଲା, ମନ୍ଦିରରେ ଯେତେବେଳେ ମହାଦୀପ ଉଠେ, ଠିକ୍ ସେହି ସମୟରେ ସମ୍ମୁଖରେ ଥିବା ପାହାଡ଼ ଶିଖରେ ଦୀପ ପ୍ରଜ୍ୱଳନ ହୋଇଥାଏ ଏବଂ ଏହି ଦୀପ ଶିଖାକୁ ଦେଖି କଲ୍ୟାଣ ସିଂହପୁରର ଦେବଗିରି ଶୈବପୀଠରେ ମହାଦୀପ ଉଠିଥାଏ। ପାଇକପଡ଼ାରେ 5 ଦିନ ବ୍ୟାପୀ ଏହି ଯାତ୍ରା ଚାଲିବା ନେଇ ମନ୍ଦିର ପରିଚାଳନା କମିଟି କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥିବା ବିଭିନ୍ନ ଶୈବପୀଠ ଗୁଡ଼ିକରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ବ୍ଲକର ଦୁର୍ଗାବାହାଲ, ଟିକିରି, କାଶୀପୁର, ପଞ୍ଚାଳି, ଶଙ୍କରଡ଼ା, ପୁଡ଼ାପାଡ଼ି, ହରିଦାସପୁର, ରେଙ୍ଗା, ନୂଆପଡ଼ା, ଡିକରୋଳ ଓ ଡଙ୍ଗାସିଲ ସ୍ଥିତ ଶୈବପୀଠରେ ମହା ଆଡମ୍ବରରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ଦୁର୍ଗାବାହାଲ ଗ୍ରାମର ବାବା ପାତାଳେଶ୍ୱର ମନ୍ଦିରରେ ପ୍ରାୟ 70 ବର୍ଷ ହେବ ମହାଶିବରାତ୍ରି ପାଳିତ ହେଇ ଆସୁଛି। ଏଠାରେ ଭକ୍ତମାନେ କରିଥିବା ମାନସିକ ପୂରଣ ହେଉଥିବାରୁ ଏହି ସ୍ଥାନକୁ ପ୍ରତିବର୍ଷ ବହୁ ଦୂର ଦୂରାନ୍ତରୁ ପ୍ରବଳ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ପାତାଳେଶ୍ୱର ମନ୍ଦିରରେ ଚଳିତ ବର୍ଷ ପ୍ରାୟ 20,000 ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଏହି ବର୍ଷ ପୂଜା କମିଟି ଓ ପୁଲିସ ପ୍ରଶାସନଙ୍କ ସହାୟତାରେ ଶାନ୍ତି ଶୃଙ୍ଖଳାର ସହ ମେଳା ସମାପ୍ତି ହୋଇଛି। ଏଠାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଜଣ ଭକ୍ତ ମାନସିକ କରି ଜାଗର ଜାଳିଥିବା ଦେଖାଯାଇଛି ଏବଂ ରାତି 12 ଘଣ୍ଟା ଠାରେ ମହାଦୀପ ଉଠିଥିଲା। ତାପରେ ହରିହର ଭେଟ ହୋଇଥିଲା। ଏହି ଅବସରରେ ପୂଜା କମିଟି ପକ୍ଷରୁ ଲୋକମାନଙ୍କ ମନୋରଞ୍ଜନ ପାଇଁ ଦୁଇଟି ନାଟକ ଏବଂ ପରଦା ସିନେମାର ବନ୍ଦୋବସ୍ତ କରାଯାଇଥିଲା। କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and promotional videos.
SafeMusicList.com, royalty-free music for marketing and promotional videos.